ପାପୀମାନଙ୍କର ବଢ଼ିଥାଏ ଧନ, କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାରେ ହୋଇଥାନ୍ତି ଧନ। ହଁ, ଆଉ ଶେଷରେ ପାଆନ୍ତି ରୋଗ, ଶୋକ, ଦୁଃଖର କଷାଘାତ, ପଡ଼ନ୍ତି ଧ୍ୱଂସର ମୁଖରେ। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାଙ୍କ ଜୀବନ। ନା, ସେହିପରି ସେ ପାପୀ ସହସ୍ରାର୍ଜୁନଟା ଈଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥମାନଙ୍କୁ ଦିଅଇ କଷଣ। ନାଇଁ, ନାଇଁ, ନା, ନା, ନା। ଧ୍ୱଂସ ତାର ଦିନେ ହେବ ଅନିବାର୍ଯ୍ୟ, ଓହ, ହେବ ଅନିବାର୍ଯ୍ୟ।
ନାରାୟଣ ନାରାୟଣ ନମଃ ନାରାୟଣ।
ଦେବର୍ଷି!
ମହାତପୀ ଜମଦଗ୍ନିଙ୍କର ଜୟ ହେଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମୋର ଶ୍ରେଷ୍ଠ।
ଠିକ ଏପରି ସର୍ବଦା ସତ୍ୟ କହିବା ଦରକାର, ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ। ମିଥ୍ୟା ପ୍ରୋତ୍ସାହନ ଦୁର୍ବଳତା ଦେବର୍ଷି, ଏହା ମୂର୍ଖ ଅଜ୍ଞାନୀମାନଙ୍କର କର୍ମ ହୋଇଥାଏ।
ନାରାୟଣ ନାରାୟଣ। ହେଲେ ମୁନି ଶ୍ରେଷ୍ଠ, ଇଏ କଥା ଆପଣ ମତେ କହିବାର ଉଦ୍ଦେଶ୍ୟ କଣ ମୁନି ଶ୍ରେଷ୍ଠ?
ସନ୍ଦେହ ନୁହେଁ, ସତ୍ୟ।
ସତ୍ୟ? କଣ ସତ୍ୟ?
ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷି, ତୁମେ ଗୋଟାଏ
ନାରାୟଣ ନାରାୟଣ ନାରାୟଣ।
ନିରୀହ ସାଧୁ ସନ୍ଥମାନଙ୍କୁ କଷଣ ଦେଇ ପ୍ରଶଂସା କରୁଛ ଦୁଷ୍ଟଜନଙ୍କୁ। ଏହା ତୁମର ଚରମ ମୂର୍ଖତା ଦେବର୍ଷି, ଏହା ତୁମର ଚରମ ମୂର୍ଖତା।
ନାରାୟଣ ନାରାୟଣ ନାରାୟଣ। ଋଷିବର, ରାଗ, ହିଂସା, କ୍ରୋଧ ଆଉ ମାୟାରେ ବଶୀଭୂତ ହୋଇ ଆପଣ ତ ନିଜେ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ମନେ।
ଦେବର୍ଷି!
ଆଉ ଏହା ହିଁ ତୁମର ମନେ ରଖିବା ଉଚିତ, ରାଗ, ହିଂସା, କ୍ରୋଧ ଆଉ ମାୟା ଇଏ ସବୁ ତ ନିଜର ପ୍ରଥମ ଶତ୍ରୁ ହୋଇଥାଏ।
ଦେବର୍ଷି, କଣ ତୁମେ ମତେ ଧମକ ଦେଉଛ, ଧମକ?
ଧମକ ନୁହେଁ ଋଷିବର, ଏହା ହିଁ ହେଉଛି ଚେତାବନୀ।
ଦେବର୍ଷି!
ନାରାୟଣ ନାରାୟଣ।
ସାମନ୍ତଙ୍କର କଷଣ। ସହସ୍ରାର୍ଜୁନକୁ ପ୍ରଶଂସା କରିବ ହେଇଛ ତାକୁ ସାହସ। ଧ୍ୱଂସ କରେ ନିଜକୁ ଅଧିକାର ବଞ୍ଚାଇଛ ତାକୁ। ଆରେ ସତ୍ୟ ଧର୍ମ ନ୍ୟାୟ ବଞ୍ଚୁଅଛି ପରା, କପିଙ୍କୁ ଦିଏ କଷଣ। ଦେବର୍ଷି, ଆରେ ସତ୍ୟ ଧର୍ମ ନ୍ୟାୟ ବଞ୍ଚୁଅଛି ପରା, କପିଙ୍କୁ ଦିଏ କଷଣ। ଭଗ୍ନ କରିଦିଏ ଯାଗଯଜ୍ଞ ସବୁ, ମାରିବ କରେ ଭସଣ। ଆସିବ ସେ ପାଷାଣ, ଆସିବ ସେ ପାଷାଣ, ଅଟବ ଦେବୀ ସହସ୍ରାର୍ଜୁନରେ ଆସିବ ସେ ପାଷାଣ।
ନାରାୟଣ ନାରାୟଣ ନାରାୟଣ। ତମେ ଭୁଲି ଯାଉଛ ମୁନି ଶ୍ରେଷ୍ଠ, ମୋର ପିତା ବ୍ରହ୍ମଦେବଙ୍କ ବଳରେ ବଳିୟାନ ହୋଇ ସହସ୍ର ଅର୍ଜୁନକୁ ତୁମେ ପୁଣି ହତ୍ୟା କରିବ।
ତୁମେ ଭୁଲି ଯାଉଛ ଦେବର୍ଷି, ମୋ ଯମ ସମ ଜମଦଗ୍ନି ଇଚ୍ଛା କଲେ ଧ୍ୱଂସ କରିପାରେ ବ୍ରହ୍ମାଙ୍କର ବର।
ହେଲେ ମୁନି ଶ୍ରେଷ୍ଠ, ମୋର ବା ଏତେ ଦୋଷ କଣ ମୁନି ଶ୍ରେଷ୍ଠ?
ଦେବର୍ଷି!
ବୃଥା କର ନାହିଁ ଅହଙ୍କାର, ବୃଥା କର ନାହିଁ ଅହଙ୍କାର, ଆଜି ଚିହ୍ନିବୁ ଏହି ନରକାର। ବୃଥା କର ନାହିଁ ଅହଙ୍କାର।
କର ବର, କର ବର।
ନାରାୟଣ ନାରାୟଣ। କିନ୍ତୁ ମୁନି ଶ୍ରେଷ୍ଠ, ଏହା ହିଁ ଅଟଳ ସତ୍ୟ ଯେ ତୁମେ ତ ସହସ୍ର ଅର୍ଜୁନକୁ କେବେ ବି ହତ୍ୟା କରିପାରିବ ନାହିଁ।
ଦେବର୍ଷି!
କାହିଁକି ନା ସ୍ୱୟଂ ମୋର ପିତାମହ ବ୍ରହ୍ମା ଅର୍ଜୁନକୁ ଦେଇଛନ୍ତି ବର।
ଓହୋ, ହେଲା ବ୍ରହ୍ମା ବିଷ୍ଣୁ ଶିବ, ଓଏ ଅନ୍ୟାୟ ଅଧର୍ମ ମାର୍ଗେ କାହାରିକୁ ନ କହିବ କ୍ଷମା, କହିବ କ୍ଷମା। ଏ ଯମ ସମ ଚମ ତମ ଚମ, ମୁଁ ତୋତେ ଆଜି ଏଇଠାରେ ଶେଷ।
ନାରାୟଣ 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 ନାରାୟଣ।
ଏ କଣ କରୁଛନ୍ତି ଦେବର୍ଷି ନାରଦକୁ ତୁମେ?
ବଧ କରିବି, ବଧ ପଠେଇ ଦେବି ସନ୍ନ୍ୟାସୀ ବ୍ରାହ୍ମଣ ବଂଶର।
ନାଇଁ ସ୍ୱାମୀ, ନାଇଁ, ବ୍ରହ୍ମବଧ ପାତକ କରନ୍ତୁ ନାହିଁ ସ୍ୱାମୀ।
ରେଣୁକା!
ବ୍ରହ୍ମବଧ ପାତକ କରନ୍ତୁ ନାହିଁ।
ରେଣୁକା!
ତେବେ ଠିକ ଅଛି ମୁନି ଶ୍ରେଷ୍ଠ, ଠିକ ଅଛି।
ଇଏ ଭୋଗୁଛ କି ନାରଦ? ଆଜି ମୁଁ ତୋତେ
ନାଇଁ, ନାଇଁ ସ୍ୱାମୀ, ନାଇଁ, ତାଙ୍କୁ ତୁମେ କ୍ଷମା କରିଦିଅ।
ରହିଯାନ୍ତୁ ମୁନି ଶ୍ରେଷ୍ଠ।
ନାଇଁ ରେଣୁକା, ନାଇଁ, ଆଜି ଏ ଦେବର୍ଷି ନାରଦକୁ ମୁଁ ବଧ କରିବି।
ତେବେ ଠିକ ଅଛି ମୁନିବର, ଏବେ ମୁଁ ନେଉଛି ବିଦାୟ। ଆଉ ଏ ଅପମାନର ନେବି ମୁଁ ଚରମ ପ୍ରତିଶୋଧ।
ଦେବର୍ଷି!
ନାରାୟଣ ନାରାୟଣ ନାରାୟଣ।
ଆଜି ମୁଁ ତୋତେ
ନାଇଁ ସ୍ୱାମୀ, ତାଙ୍କୁ ତୁମେ କ୍ଷମା କରିଦିଅ।
ରେଣୁ!
କ୍ଷମା କରିଦିଅ ତୁମେ।
ରେଣୁ!
ପାରୁଛ ଯଦି ମତେ ହତ୍ୟା କର।
ରେଣୁ!
ମତେ ହତ୍ୟା କର, ହେଲେ ବ୍ରହ୍ମବଧ ପାତକ କରନ୍ତୁ ନାହିଁ ସ୍ୱାମୀ, ବ୍ରହ୍ମବଧ ପାତକ କରନ୍ତୁ ନାହିଁ।
ରେଣୁ!
କ୍ଷମା କର ତାଙ୍କ ଅପରାଧ, ତାଙ୍କ ପାଇଁ ଧରେ ତୁମ ପାଦ। କ୍ଷମା କର ତାଙ୍କ ଅପରାଧ। ମହାପାତକ ବଧ ନ କର, ମହାପାତକ ବଧ ନ କର, ଘଟିଯିବ ଘାତ ଅପ୍ରମାଦ। କ୍ଷମା କର ତାଙ୍କ ଅପରାଧ। ଶାନ୍ତ କର ଶାନ୍ତ ମନ, କ୍ରୋଧ କର ସମ୍ବରଣ, ନନିଅ କାହାରି ପ୍ରାଣ, ନୁହଇ ଆଶ୍ରମ ଧର୍ମ। କ୍ରୋଧ କର ସମ୍ବରଣ, ନ ନେବ କାହାରି ପ୍ରାଣ, ନୁହଇ ଆଶ୍ରମ ଧର୍ମ, ମହାଜ୍ଞାନୀ ଯେ ଆପଣ। ଶାନ୍ତ କର ଶାନ୍ତି ମନ, ନ ନେବ କାହାର
କିନ୍ତୁ ରେଣୁ, ଦୁଷ୍ଟ କପଟି ଅଧର୍ମୀମାନଙ୍କୁ ଭୟ କଲେ ସତ୍ୟ ଧର୍ମ ନଷ୍ଟ ହୁଏ ଗଲା। ଏମାନେ ସମାଜର ଅମଙ୍ଗଳକାରୀ ରେଣୁକା, ଏମାନେ ସମାଜର ଅମଙ୍ଗଳକାରୀ। ଏମାନଙ୍କୁ କଠୋର ଶାସ୍ତି ବିଧାନ କରିବାକୁ ହେବ ଆଉ ଶାନ୍ତି ଦେବାକୁ ପଡିବ ଏଇ ନିରୀହ ସରଳ ଜୀବନ। ହଁ, ନିରୀହ ସରଳ ଜୀବନ।
ସ୍ୱାମୀ, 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 ସ୍ୱାମୀ! ହେ ଭଗବାନ ବିଷ୍ଣୁ, ତୁମେ ଶାନ୍ତ କର ପ୍ରଭୁ, ହେ ଶାନ୍ତ କର ମୋ ପତିଙ୍କ ହୃଦୟକୁ, ନଚେତ୍ ଏ କ୍ଷଣକେ ଧ୍ୱଂସ କରିଦେବେ ବିଶ୍ୱ ଚରାଚର। ହଁ, ଏ କ୍ଷଣକେ ଧ୍ୱଂସ କରିଦେବେ ବିଶ୍ୱ ଚରାଚର। ନାଇଁ ନାଇଁ ଠାକୁରେ, ସହିପାରିବିନି ମୁଁ, ସହିପାରିବିନି, ସହିପାରିବିନି। ରକ୍ଷା କର ପ୍ରଭୁ,